ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଛାତ୍ରଛାତ୍ରୀଙ୍କୁ ଅଧିକ ତାଲିମ ଦେବାକୁ ଭୁବନେଶ୍ୱର ସ୍ଥିତ ରେଳ ଅଡିଟୋରିୟମରେ ଜାତୀୟ ସିଏ କର୍ମଶାଳା। କର୍ମଶାଳା 2 ଦିନ ଧରି ଚାଲିବ। Institute of Chartered Accountant of India ପକ୍ଷରୁ ଏହାର ଆୟୋଜନ ହୋଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାରରୁ ଉର୍ଦ୍ଧ୍ୱ ସିଏ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଦୁଇଦିନ କର୍ମଶାଳାରେ ବିଭିନ୍ନ ଟେକ୍ନିକାଲ ସେସନ ରହିଛି। ଟିକସ ବଜେଟ୍ କ୍ଷେତ୍ରରେ ସିଏଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ଭଲ ପ୍ରଦର୍ଶନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ।
ପଢ଼ୁ। ତେଣୁ ସେଥିପାଇଁ ଆମର ପାଠରେ ଆମେ ବେସିକାଲି ବହିରେ ଯାହା ଲେଖା ହେଇଛି, ତା ସାଙ୍ଗରେ ରିସେଣ୍ଟ ଚେଞ୍ଜେସ୍ ଯାହା ହେଉଛି, ସେଗୁଡ଼ାକୁ ଆମେ ଅପଡ଼େଟ୍ ହଉ। ତ ଏଇଭଳିଆ ଗୋଟେ ପ୍ଲାଟଫର୍ମରେ ଆମେ ଆମକୁ ନିଜକୁ ଅପଡ଼େଟ୍ କରୁ, ଷ୍ଟୁଡେଣ୍ଟମାନେ ବି ତାଙ୍କୁ ନିଜକୁ ଅପଡ଼େଟ୍ କରନ୍ତି, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହୁଏ, ତ ସେମାନେ କେମିତି ଆଗକୁ ଯାଇପାରିବେ।
आज ये बच्चों को कई सारे सेशंस, एक्सपर्ट्स, मोटिवेशनल सेशंस, बच्चे का प्रेजेंटेशन कि भैया वो पेपर प्रेजेंटर बनते हैं, पूरी इंडिया से चुन के आते हैं, वो आके यहाँ पर डेमोन्स्ट्रेट करते हैं। तो ये बच्चों का नेटवर्क।